କୋଟପାଡ଼ ପିରିଞ୍ଜି ଗାଁର ଅକ୍ଷୟଙ୍କୁ ସ୍ୱାଧୀନତା ଦିବସରେ ସମ୍ମାନିତ କରାଯିବ। ଅକ୍ଷୟ ଏବଂ ତାଙ୍କ ସ୍ତ୍ରୀ ଅମୃତ ସରୋବର ଯୋଜନାରେ କାମ କରିବାର ସୁଯୋଗ ପାଇଥିଲେ। ଦେଶର ସମସ୍ତ ରାଜ୍ୟରୁ ଅମୃତ ସରୋବରରେ କାମ କରୁଥିବା ବଛା ବଛା ଶ୍ରମିକଙ୍କୁ ସମ୍ମାନିତ କରାଯିବ। ଏଥିରେ ଓଡ଼ିଶାରୁ 3 ଜଣଙ୍କୁ ସମ୍ମାନିତ କରାଯିବ। ଏଥିପାଇଁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ନିମନ୍ତ୍ରଣ କରିଛି। ସେ ନିଜ ପରିବାର ସହ ଦିଲ୍ଲୀକୁ ଯିବା ପାଇଁ ବାହାରିଛନ୍ତି। ଦିନ ମଜୁରିଆ ରୂପେ ଜୀବିକା ନିର୍ବାହ କରୁଥିବା ଅକ୍ଷୟ ଓ ଜୟଫୁଲଙ୍କୁ ନୂଆଦିଲ୍ଲୀ ସ୍ୱାଧୀନତା ଦିବସ ପରେଡ୍ ଦେଖିବାର ସୁଯୋଗ ମିଳିବ। ଏନେଇ ସେ ଖୁସି ଜାହିର କରିଛନ୍ତି।
ଆଉ ମୋ ସ୍ୱାମୀକୁ ଏ କାମ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି, ଆଉ ଦୁଇ ଜଣ ଯିବାରୁ ଓ ରାଷ୍ଟ୍ରପତି ଆଉ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ମୋ ସ୍ୱାମୀ ଯାଉଛୁ ଆଉ ରାଷ୍ଟ୍ରପତି ଭବନରେ ପତାକା ଉତ୍ତୋଳନ କରିବୁ, ତ ସେଥିପାଇଁ ବହୁତ ଖୁସି ଅନୁଭବ କରୁଅଛୁ।
ଆଜି ଆମମାନେ ଆମର ଗ୍ରାମବାସୀ, ଆମର ପଞ୍ଚାୟତ ବେଶୀ ଖୁସି ଅଟେ, କାରଣ ଆମର ଜଣେ ମଞ୍ଜୁରୀ NRGS ତରଫରୁ ସେ ଦିଲ୍ଲୀକୁ ଯାଉଛନ୍ତି। ସେଇଟା ବି ଲାଲକିଲ୍ଲାରେ ସେ ବସିବେ ମନ୍ତ୍ରୀ ସହିତ। ସେଥିପାଇଁ ଆମମାନଙ୍କର ପଞ୍ଚାୟତ, ଆମମାନଙ୍କର କୋରାପୁଟ ଜିଲ୍ଲା ସମସ୍ତେ ଆମେ ଗ୍ରାମବାସୀ ବହୁତ ଖୁସି ଅଟୁ। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେଥିପାଇଁ ଆମମାନେ ବହୁତ ଚିନ୍ତାରେ, ଆମମାନଙ୍କର ଖୁସି ଏବଂ ଆନନ୍ଦର ସହିତ ଆମମାନେ କିଛି କହିପାରିବୁ ନାହିଁ, ଏ ପ୍ରକାର ଆମମାନେ ଖୁସି ଅଟୁ।